ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅଣ୍ଡା ଭୁଜିଆ କରିବି, କାଟିକି ରଖିଛି ଦେଖନ୍ତୁ। ଏପଟେ ରୁଟି କରିବା, ଏପଟେ ମୁଁ ପରଟା କରିଦେଇଛି ତାଙ୍କ ପାଇଁ। ପରଟା ହେଇଯାଇଛି, 4ଟା ପରଟା କରିଛି ତାଙ୍କ ପାଇଁ, ସକାଳକୁ ରଖିବି। ରୁଟି ବସେଇଛି ଦେଖନ୍ତୁ। ମୁଁ ତାକୁ ଏମିତି ଦେଖେଇ ପାରିବିନି, ହାତରେ ରୁଟି ଅଧା ସେକିବି ଅଧା କେମିତି ଦେଖେଇବି? ମୁଁ ରୁଟି କରିସାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ରୁଟି ହେଉଛି, ମୋ ରୁଟି ପୋଡ଼ିଯିବ। ମୁଁ ବାଁ ହାତରେ ଧରି ଡାହାଣ ହାତରେ କଲାବେଳକୁ ମୋର ହେବନି। କେତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ିନି, ଆଉ ପୁଅ ବି ସ୍କୁଲ ପଳାଉଛି, ଆଉ ଘରେ ରହୁନି, ଆଉ କେମିତି ଲଙ୍ଗ୍ ଭିଡ଼ିଓ ପକେଇବୁ? ଏବେ ରୁଟି କରିଥିଲି, ଇଚ୍ଛା ହେଲା, ମୁଁ କହିଲି ଯାଉଛି ଆଉ ରୁଟି କରିବି, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିବେ ଭଲ ଲାଗୁଛି କି ନାହିଁ। କମେଣ୍ଟ କରି କହିଲେ ଆମକୁ ଭଲ ଲାଗିବ। ଆପଣ ଦେଖୁଛନ୍ତି, କମେଣ୍ଟ କିନ୍ତୁ କରୁନାହାନ୍ତି। ଆଉ ରୁଟି କରିବି, ଅଣ୍ଡା ଭୁଜିଆ କରିବି। ରୁଟି ଅଣ୍ଡା ଭୁଜିଆ ଆଜି ଖାଇବେ ବାପ ପୁଅ ପୁରା। ରୁଟି ଅଣ୍ଡା ଭୁଜିଆ କଲେ ତାଙ୍କର ଫେଭରାଇଟ୍, ବହୁତ ଭଲ ପାଆନ୍ତି ରୁଟି ଅଣ୍ଡା ଭୁଜିଆ। ଆପଣମାନେ ଦେଖନ୍ତୁ, ରୁଟି ଟିକେ ଅଣ୍ଡା ଭୁଜିଆ ଟିକେ କରିବି, ଆପଣ ଦେଖିବେ ଆଉ ଖାଇବୁ। ଆଉ ଯାହା ହେବ, ମୁଁ ରୁଟି କରିଦିଏ, ଆପଣଙ୍କୁ ଆଉ କ'ଣ ହେବ କହିବି। ଆସ ଦେଖିବା, ଅଣ୍ଡା ଷ୍ଟାର୍ଟ ହେଇଗଲାଣି। ମୁଁ ଅଣ୍ଡା ଭାଜିଦେଲି, ଅଣ୍ଡା ଭାଜି ଦେଇ ଥୋଇ ଦେଇଛି। ତାପରେ ଏଠି ମସଲା ରେଡ଼ି କରୁଛି। ମସଲା ଭାଜିବା, ସେ ମସଲା କଷିଦେବା ଟିକେ, ଭଜା ଭଜି ଚାଲିଛି। ତାପରେ ଚିକୁନ କେତେଟା ରୁଟି ଖାଉଛି ଆପଣମାନେ ଟିକେ ଗଣିବେ। ଅଣ୍ଡା ଭୁଜିଆ ହେଲେ ତାର ଏତେ ଫେଭରାଇଟ୍, 4ଟା 5ଟା ରୁଟି ଖାଇଦେବ। ତା ବାପାର ମୋର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ଆମ ଘରେ ଆଇଁଷ ବେଶୀ ହୁଏନି, ମାନେ ମଟନ୍ ହୁଏନି, ସେ ଖାଏନି। ଚିକେନ୍ ଇଏ ରୁଟି ବି ହେଇଯାଇଛି ପୁରା। ରୁଟି ମୁଁ ଦେଖନ୍ତୁ କରିସାରିଲିଣି ପୁରା ରୁଟି। ତାପରେ ଏବେ ଏଇଠି ଅଣ୍ଡା ଭୁଜିଆ କରିସାରି, ମାନେ ଗରମ ଗରମ ବାଡ଼ି ଦେଇ ମାନେ ପୁରା ଖାଇ ରାମ୍ପି ପକେଇବି ବାପା। ତାପରେ ଦେଖେଇବି।
ଦେଖନ୍ତୁ ଗାଇସ୍, ମୁଁ ଏବେ ଟ୍ୟୁସନ୍ରୁ ଆଇଲି। ମୁଁ ଆସିକି ଦେଖିଲି ଯେ ମାମା ମୋ ଫେଭରାଇଟ୍ ଅଣ୍ଡା ଭୁଜିଆ କରୁଛନ୍ତି। ପୁରା ମସଲା ଭଲସେ ରେଡ଼ି କରିସାରିଲାଣି। ଅଣ୍ଡା ଭୁଜିଆ ତ ମୋର ବହୁତ ଫେଭରାଇଟ୍। ମୁଁ ଆଜି ପୁରା ରାମ୍ପିକି ଖାଇବି। ଆଉ ଠିକ୍ ଅଛି, ଖାଇଲା ବେଳେ ଦେଖାଉଛି ଆପଣଙ୍କୁ। ଗାଇସ୍, ଦେଖନ୍ତୁ, ଆମ ଅଣ୍ଡା ଭୁଜିଆ ପୁରା ରେଡ଼ି ହେଇଗଲା ବନିକି। ମୁଁ ଏବେ ଖାଇବି।
ମାମା ଅଛନ୍ତି।
ଏଠି ମାମା ଅଛନ୍ତି।
ଆସନ୍ତୁ।
ଦେଖୁଛି, ଗୋଟେ ଖାଇକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି।
କେମିତି ଲାଗୁଛି ଟେଷ୍ଟ କରିବେ ଆମ ସାଙ୍ଗରେ, ଆମକୁ ଲାଇକ୍ ସେୟାର କରିବେ।
ମୁଁ ଗୋଟେ ଖାଇକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି।
ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଟେଷ୍ଟି।
ପୁରା ଟେଷ୍ଟି ହେଇଛି, ପୁରା ଟେଷ୍ଟି।
ମୁଁ ଖାଇବି, ସିଏ ଖାଇବ, ତା ବାପା ବି ଖାଇବେ।
ତ ଗାଇସ୍, ମୁଁ କାଲି ରାତିରେ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଜି ସକାଳୁ ସକାଳୁ ଉଠି ସାରିଲାଣି। ଦେଖିବା ମାମା କ'ଣ କରୁଛନ୍ତି। ମାମା, ଏଠି କ'ଣ କରୁଛ?
ଛତୁଆ ହେଉଛି ବାପାଙ୍କୁ। ଏଠି ଗହମ, ଚାଉଳ, ବୁଟ ଡାଲି ସବୁ, ଗୋଟା ବୁଟ, ଗୋଟା ବୁଟ ସବୁ ପଡ଼ିକି ଛତୁଆ ହେବ। ତୁ ଖାଇବୁ, ବାପା ଖାଇବେ, ମୁଁ ଖାଇବି। ଛତୁଆ ହେଉଛି ଆମର।
ଏ ଯୋଉ ଚାଉଳ ଭଜାଟା ଖାଇବାକୁ ବଢ଼ିଆ ଲାଗେ, ମୁଁ ଖାଉଛି।
ଟେଷ୍ଟି ଲାଗୁଛି।
ପୁରା ଟେଷ୍ଟି। ଦେଖନ୍ତୁ ଗାଇସ୍, ମାମା ଏଠି ବୁଟ, ଦେଶୀ ବୁଟ ପାଛୁଡ଼ୁଛନ୍ତି। ଏଠି ଛତୁଆରେ ପଡ଼ିବ।
ଦେଖନ୍ତୁ ଗାଇସ୍, ମୁଁ ଏବେ ଗାଧେଇକି ଆଇଲି। ମାମାଙ୍କୁ ପଚାରି ଆଜି ଖାଇବାରେ କ'ଣ ହେଇଛି। ମାମା, ଆଜି ଖାଇବାରେ କ'ଣ ହେଇଛି?
ଆଜି ହେଇଛି ଡାଲମା ଆଉ ପୋଟଳ ଆଳୁ ଭଜା ହେଇଛି, ବାଇଗଣ ଆଉ ଏଇ ବିଲାତି ଟିକେ ଦଳା ହେବ। ବିଲାତି ଟିକେ ଚକଟା।
ସେପଟା?
ଏଇଟା ଟିକେ ଗୋଟେ ସ୍ପେଶିଆଲ ଜିନିଷ, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା ଚକଟି ଦେବା, ଖାଲି ଏକୁ ଟିକେ ଖିଆ ହେବ। ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଖାଇଲେ ଯିଏ ନ ଖାଇଥିବ ସେ ଜାଣିବନି, ଯିଏ ଖାଇବ ସେ ଜାଣିପାରିବ।
ଠିକ୍ ଅଛି।
ଆପଣମାନେ ଖାଆନ୍ତୁ କେତେବେଳେ କରିକି, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଚକଟିକି, ଭାରି ଟେଷ୍ଟ। ଆଉ ବିଲାତି ତ ଜାଣିଥିବ, ବିଲାତି ବାଇଗଣ ଯେଉଁ ଭଳିଆ ଲାଗେ ଭାତରେ। ଆଉ ଆଜି ଖିଆ ହେବ ନଥିଲା, ଏତିକି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି କି ନ ହେଇଛି।
ଦେଖନ୍ତୁ ଗାଇସ୍, ସନ୍ଧ୍ୟାବେଳେ ମାମା କରିଥିଲେ ଗୁପଚୁପ୍ ଟିକେ ଛାଣିଥିଲେ। ମୁଁ ଏବେ ପ୍ରସ୍ତୁତ, ମାମା ତ ଗୁପଚୁପ୍ କରିସାରିଲେ, ମୁଁ ଏବେ ଆଳୁଟା ପାଣିଟା ପ୍ରସ୍ତୁତ କରିବି। ମାମା କ'ଣ କ'ଣ ପଡ଼ିବ କହିଦେବେ, ମୁଁ ଏବେ କରିବି। ତ ଚାଲ କରିବା। ଫାଷ୍ଟ ଏଥିରେ
ଜଲଜିରା ପକା। ହଁ, ସବୁ ଜଲଜିରା ପକେଇଦେ। ଗୋଟେ ଜଲଜିରା ରଖ, ଆଉ ଦୁଇଟା ପକେଇଦେ।
ଏଠି ଗୋଟେ ପଡ଼ିଲା, ଆଉ ଗୋଟେ।
ରହ ରହ, ଏଇଟା ହେଉଛି।
ଦେଖନ୍ତୁ ଗାଇସ୍, ଆଉ ଗୋଟେ ପକଉଛି, ଭଲସେ ପକାଇଦେବେ। ଆଉ
ଦେଖି, ଲୁଣ ଟିକେ, ଲୁଣ ଦେଖ, ହାତ ଦେଖା।
ଲୁଣ ଦେଇଦେବା ତ।
ଚକଟି ଦେ ପାଣିରେ ପୁରା। ହଁ, ପାଣି ପୁରା ସେ ଲୁଣ ଗୁଡ଼ା ସବୁ ମେଲ୍ଟ କରିଦେ ଏମିତି ଏମିତି ଭଲ।
ମାମା କହିଦେଉଛନ୍ତି, ମୁଁ କରୁଛି।
ଟିକେ ଧନିଆ ପତ୍ର ତା ଦେହରେ ପକେଇଦେ। ମକଚି ଦେ, ଧନିଆ ପତ୍ରଟା ମକଚି ଦେ।
ଗାର୍ନିସିଂ କରି।
ହୁଁ ହୁଁ ତାପରେ ଆଳୁଟା ଚକଟ।
ଆଳୁଟା ଚକଟା ହବ, ଠିକ୍ ଅଛି। ଆଳୁ ଭଲସେ ଚକଟ ଦେବା।
କେତେ ଦିନ ପରେ ଆଉ ଗୁପଚୁପ ଖାଉଛୁ?
3, 5, 6 ଦିନ ହେଇଗଲାଣି ଆଉ।
ଭଲସେ ଚକଟି ଦେ।
ମାନେ ଘରେ ଗୁପଚୁପ 3, 4, 2 ବର୍ଷ ହେଇଗଲାଣି ଘରେ ଗୁପଚୁପ ଖାଇବାର। ମାମା ଘରେ ଯାଇକି ଆର ବର୍ଷ କରିଦେଇଥିଲେ। ଭଲସେ ଚକଟି ଦେବା ଆଳୁଟା। ପୁରା ଭଲସେ ଚକଟି ଦେବା।
ପୁରା ଜୋରସୋରରେ ଲାଗି ପଡ଼ିଛି ଗୁପଚୁପ ତିଆରି କରିବା ଚିକୁନ। ଆଜି ଗୁପଚୁପ ପୁରା ଖାଇବ। ଦେଖନ୍ତୁ, ଗୁପଚୁପ ପୁରା ଗୁପଚୁପ ଆଜି ଖାଇବ ଭଲସେ ମନ ଶାନ୍ତି କରି। ସେଥିପାଇଁ ଚକଟିବାରେ କହିଲା, ମୁଁ ଆଜି ମାମା ଚକଟିବି, ତୁ କିଛି ଚକଟିନି। ସେ ଚକଟିବ, ମୁଁ ଏଠି ଅନେଇ ତାକୁ ଦେଖିବି।
ଠିକ୍ ଅଛି।
ହୁଁ।
ଠିକ୍ ଅଛି, ହେଇଗଲା।
ପିଆଜ ଫିଆଜ ପକା, ଧରିକି ଏମିତି ହାତରୁ ନେ।
ଦେଖନ୍ତୁ, ଧନିଆ ପତ୍ର ଫାଷ୍ଟ ପିଆଜ ପକେଇଦେବା।
ସବୁ ପକେଇଦେ। ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚକଟ ଆଉ ଯେମିତି ନ ପଡ଼ିବ ଚାରିଆଡ଼େ, ସେମିତି ଭଲସେ ଚକଟ କରୁନି ଯା। ସେ ଖୋଲିନି ଦୋକାନ, ପୁଅ ଯାଇଥିଲା ନଉଟିକି ଆଇଲା।
ଟିକେ ସ୍ପାଇସି ହବ ଆଉ।
ପୁଅ କଲିଂ ବେଲ୍ ମାରିନି ବୋଧେ। ଆଉ ବାପାକୁ କହିବା ନହେଲେ ଦେଇଦେ। ତମେ ଯିବ ଦେବ? ସେ ଖାଲି ଦେଖିଲା ଦୋକାନ। ହଁ, କଲିଂ ବେଲ୍ ମାରିଥିଲେ ସେ ଖୋଲି ଦେଇଥାନ୍ତା, ତୁ ଦେଇଦେଇ ଆସିଥାନ୍ତୁ। ତମେ ଯିବ ଦେବାକୁ? ଥାଉ, ନହେଲେ କାଲି ଦିଆହବ ଆଉ।
ଦେଖନ୍ତୁ ଗାଇସ୍, ପ୍ରସ୍ତୁତ। ଠିକ୍ ଅଛି।
ଆଉ ଟିକେ ଭଲସେ ଚକଟି ଦେ। ହଁ, ସେମିତି। ହଁ।
ହେଇଗଲା।
ରେଡ଼ି?
ହଁ।
ବଢ଼ିଆ ହେଲା। ଖାଇଦେ, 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 ଖାଇଦେ। ଭଲ ଲାଗୁଛି। ଟିକେ ଲୁଣିଆ ହେଇଯାଇଛି ଏଇଟା, ନୁହଁ?
ଚଳିବ।
ଆରେ, ପାଣି ପୁରେଇ ଦେବା ଟିକେ।
ଚଳିବ, ଭଲ ଲାଗେ।
ଲୁଣିଆ ହେଇଯାଇଛି, ପାଣି ପୁରେଇ ଦେବା। ଭଲ ହେଇଛି ଓକେ।
ତୁ ଖା ମାମା।
ହୁଁ, ଏଥର ଖାଉନ। ନିଜ ହାତ ତିଆରି ଭଲସେ ଖାଇବ। କିଣି ଖାଇଲେ ଅଳ୍ପ ଖାଇବ। ରାଗ ହେଇଛି ନା? ହେଇଯାଉ। ଆଉ ଦିଟା କରିକି ଦଉଛି। ଆଁ,
ଯାଉନୁ।
ମତେ ଖୁଆଉଛୁ।
ଠିକ୍ ଅଛି ଗାଇସ୍, ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆଜି ମାମା ଷ୍ଟାର୍ଟ କରିଥିଲେ, ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି, ଆପଣଙ୍କୁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ବାଏ।